ଇଭେନ୍ ମୋତେ ତ ଡାଉଟ୍ ହେଉଛି ଆରବ ଆସିବେ କି ଆସିବେନି। ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି ନା କ'ଣ?
ନାଇଁ ବଡ଼ ବା, ନାଇଁ ଆଇ, ସେମିତି କିଛି ନାହିଁ। ତମେମାନେ ଭୁଲ ବୁଝୁଛ। ଇଏ ଚୁଡ଼ି ଖୋଲୁ ଖୋଲୁ ଗୋଟେ ଚୁଡ଼ି ଭାଙ୍ଗିଯାଇ ହାତରେ ବାସ୍ ପଶିଗଲା।
ଇତି, ସତ ସତ କହ, କାରଣ ଆଜି ସକାଳେ ବି ଆରବ ତୋ ସହିତ ଭଲରେ କଥା ହେଉନଥିଲେ। ଇଭେନ୍ ମୋତେ ତ ଡାଉଟ୍ ହେଉଛି ଆରବ ଆସିବେ କି ଆସିବେନି। ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି ନା କ'ଣ?
ନାଇଁ ଉର୍ବି, ସେମିତି କିଛି ନାହିଁ। ଆଉ ତମେମାନେ କ'ଣ ପାଇଁ ସେମିତି କହୁଛ? ମୁଁ ତ କହୁଛି ନା କି ମୋରି ଭୁଲ ପାଇଁ ଚୁଡ଼ି ଭାଙ୍ଗି ହାତରେ ପଶିଯାଇଥିଲା ବୋଲି।
ଦେଖ ଇତି, ଏଥିରେ କିଛି ଲୁଚେଇବାର ନାହିଁ। ଆମେ ସମସ୍ତେ ତୋର ଘର ଲୋକ। ଯଦି ତୋର ଆଉ ଆରବ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତୁ ଆମ ସମସ୍ତଙ୍କୁ କହିପାରୁ। ମାଉସୀ ତତେ ଏଥିରେ ସାହାଯ୍ୟ କରିବେ। ତା ଛଡ଼ା ମାଉସୀ, ବଡ଼ମା ସମସ୍ତେ ଆରବଙ୍କ ସହିତ କଥା ହେବେ। ଧନ ଭାଉଜ ବି ତ ଅଛନ୍ତି ନା, ସିଏ ବି ଆରବକୁ ବୁଝେଇବେ।
ମାଙ୍କ ଆଗରେ ଏମିତି କିଛି ନ କହିବା ପାଇଁ ମୁଁ ଉର୍ବିକୁ କହିଥିଲି, ଯେଉଁଥିରେ ମା ଟେନସନ୍ ହେବେ। ମୁଁ କହିଲି ନା ଉର୍ବି କି ଆରବ ଆଉ ମୋ ଭିତରେ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ ବୋଲି।
ଆଚ୍ଛା ମିଠୁ ବାବୁ, ତମେ କାହିଁକି ଚୁପ୍ ଅଛ? ତମେ କିଛି କହୁନ କ'ଣ ପାଇଁ? ତମେ ତ ଦେଖିଥିଲ ନା ଆରବଙ୍କ ମୁଡ୍ କେମିତି ଥିଲା। ସିଏ ଏଠିକି ଆସିବା ପାଇଁ ମନା କରୁଥିଲେ।
ଉର୍ବି ମ୍ୟାଡ଼ାମ, ତମେ ବୋଧେ ଠିକ୍ ସେ ବୁଝିପାରିଲନି। ଗେହ୍ଲା ପ୍ରଥମେ ମନା କରୁଥିଲା, କାହିଁକିନା କାମଟା କେତେ ସମୟ ଲାଗିବ ସେ ଜାଣିନଥିଲା। କିନ୍ତୁ ପରେ ସେ ଇତିଶ୍ରୀଙ୍କୁ କହିଲା କାମ ସାରିକି ଏଠିକି ଆସିବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।